ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜଭବନ ଆଗରେ କଂଗ୍ରେସର ଜୋରଦାର ପ୍ରତିବାଦ। ଆନ୍ଦୋଳନ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ। ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ଅଭିଯୋଗ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଉନାହାନ୍ତି 18,000ରୁ ଅଧିକ ପିଲା। କାହିଁକି ରହିଲେ ଅନୁପସ୍ଥିତ, ଅନୁଧ୍ୟାନ କରିବ ଗଣଶିକ୍ଷା ବିଭାଗ। ହାଉସହୋଲ୍ଡ ସର୍ଭେ ପାଇଁ ନିର୍ଦ୍ଦେଶ। ସେପଟେ ପାରାଦୀପରୁ ଆସିଲା ମ୍ୟାଟ୍ରିକ ଛାତ୍ରଙ୍କ ସଂଘର୍ଷର କାହାଣୀ। ମୂଲ ଲାଗି ପରିବାର ଚଳାଇବା ସହ ଦେଉଛନ୍ତି ପରୀକ୍ଷା। ପୁରୀ ହରିପୁର ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ମନା। ମାର୍ଚ୍ଚ 30 ଯାଏଁ ସ୍କୁଲ ଆସିପାରିବେନି କୌଣସି କର୍ମଚାରୀ। ମ୍ୟାଟ୍ରିକ ପରୀକ୍ଷାରେ ବ୍ୟାପକ କପିର ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ନିଶା ବିରୋଧରେ ବଲାଙ୍ଗୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 40 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପ୍, ଦୁଇଟି ଦାମୀ ଗାଡ଼ି ଜବତ। 35 ଜଣଙ୍କୁ ଗିରଫ କରି ଛାନଭିନ ଚଳାଇଛି ପୋଲିସ। ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଓ 17ରେ ବଢ଼ିବ ବର୍ଷାର ପରିମାଣ। ସ୍ୱାଭାବିକ ଚାଲିଛି ବିଧାନସଭା ଅଧିବେଶନ। ଶୂନ୍ୟକାଳରେ 5Tକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। କହିଲେ, 5T ଏକ ବିଭାଗ କି, ଏହାର ଅନ୍ୟ କର୍ମଚାରୀ କିଏ? ଜବାବ ଦେଲେ ସରକାରୀ ଦଳ ମୁଖ୍ୟ ସଚେତକ। ବ୍ରିଟେନରେ ରାହୁଲଙ୍କ ବୟାନକୁ ନେଇ ସଂସଦରେ ଘେରିଲା ବିଜେପି। ଦେଶବାସୀଙ୍କୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଜବାବ ଦେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସମଲିଙ୍ଗୀ ବିବାହ ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଲେ, ଭାରତୀୟ ପରିବାର ବ୍ୟବସ୍ଥାର ଏହା ବିରୁଦ୍ଧାଚରଣ।